ମୁଁ ତ ପ୍ରଥମେ ଜାଣିନଥିଲି କ'ଣ କ'ଣ ବହି ଦରକାର ପଢ଼ିବାକୁ। ମୋର ସାଙ୍ଗ ଜଣେ ବିଟେକ୍ର ସେ ଅଛନ୍ତି, ସେ କହିଲେ ମୋତେ, ମାନେ ମୋ ପଟେନ୍ସିଆଲ ଦେଖିକି ସେ କହିଲେ ଯେ ତମେ ଏଇଟା ଆପ୍ଲାଏ କର।
This inspiring journey of a computer teacher who defied all odds to become an OAS is a source of hope for those willing to make big in life. Hailing from a tribal pocket of Baniguni village under Kuarmunda block, she was the first BTech student of the village. Now, with her sheer determination and hard work, she has also become the first OAS from her village. She gives all the credit to her parents, friends and colleagues after achieving the unachievable. The struggle of her mother, from waking up at 4 a.m. in the morning and doing all household chores to be the last person to go to bed, inspired her to do something for her parents. After clearing BTech, she worked as a computer teacher at Odisha Adarsh Vidyalaya. However, her dream to do something for her parents made her sit for the OCS exam. Even as she remained busy in teaching and schoolwork, she took out time from her busy schedule and struggled day and night.
ମୁଁ ତ ପ୍ରଥମେ ଜାଣିନଥିଲି କ'ଣ କ'ଣ ବହି ଦରକାର ପଢ଼ିବାକୁ। ମୋର ସାଙ୍ଗ ଜଣେ ବିଟେକ୍ର ସେ ଅଛନ୍ତି, ସେ କହିଲେ ମୋତେ, ମାନେ ମୋ ପଟେନ୍ସିଆଲ ଦେଖିକି ସେ କହିଲେ ଯେ ତମେ ଏଇଟା ଆପ୍ଲାଏ କର। ତ ମୁଁ ଡରିକି ଏଥରେ ଆପ୍ଲାଏ କରିନଥିଲି। ତା ନେକ୍ସଟ ଥର ସେ ନିଜ ପାଖରେ ଡାକିକି ମୋତେ ଆପ୍ଲାଏ କରେଇଲେ। ମୁଁ ଆପ୍ଲାଏ କରିଲି। ତାପରେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋର ପ୍ରି କ୍ୱାଲିଫାଏ ହେଇଗଲା 2017ର। ତାପରେ ମୋତେ ଟିକେ କନଫିଡେନ୍ସ ଆସିଲା। ତାପରେ ସୋର୍ସେସ୍, ସେ ବି ରାତିରେ ମାନେ ଇଣ୍ଟରନେଟ୍ରେ ଚେକ୍ କରନ୍ତି ଯେ କେଉଁ ସୋର୍ସରୁ କ'ଣ ମିଳିପାରିବ, ମୋତେ ପଠାନ୍ତି। ତାପରେ ମୁଁ ସେଇ ଜିନିଷ ଦେଖେ। ତ ଇଣ୍ଟରନେଟ୍ରୁ ଏମିତି ଦେଖୁ ଦେଖୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟଡି ଲଭର ବୀର ମିଳିଗଲେ ମୋତେ। ତ ସେଇ ଚ୍ୟାନେଲ୍ରୁ ମୁଁ କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ବି, ସେ ଡେଲି ନ୍ୟୁଜ୍ ଆନାଲିସିସ୍ କଭର କରନ୍ତି, ତ ସେଇଥିରୁ ମୋତେ ବହୁତ ସାହାଯ୍ୟ ମିଳିଲା। ବେସିକାଲି ମୁଁ ଏଜୁକେସନକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବି ଆଉ ହେଲ୍ଥକୁ। ଏଜୁକେସନ ମୋତେ ଏତିକି ଦୂର ପର୍ଯ୍ୟନ୍ତ ନେଇକି ଆସିଛି। ଆଉ ମୁଁ ମାନେ ଆମ ପାଇଁକି ବହୁତ ସୁବିଧା କରିଛନ୍ତି ସରକାର, କିନ୍ତୁ ଲୋକ ଜାଣିନାହାନ୍ତି ଯେ ଏତେ ସୁବିଧା ଅଛି ବୋଲି। ତ ସେଇ ସୁବିଧା ଗୁଡ଼ାକୁ ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିବି ଆଉ ସେଇ ସୁବିଧାରୁ ସେମାନେ କେମିତି ବେନିଫିଟେଡ୍ ହୁଅନ୍ତୁ ସେଇଟା ଚେଷ୍ଟା କରିବି।
Bureau Report, OTV News.